ମୁଁ ବ୍ୟକ୍ତିଗତ ଭାବରେ ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଦୁଇଟି ଚିଠି ଲେଖିଥିଲି ଡିଓପିଟିଙ୍କୁ ଏବଂ ତାର ଉତ୍ତର ମଧ୍ୟ ଆପଣଙ୍କ ପାଖରେ ଅଛି। ଏପ୍ରିଲ 3 ଏବଂ ମେ 24 ତାରିଖରେ ସେହି ପ୍ରକାରର ଦୁଇଟି ଚିଠି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଛି। ଆମ ପାଖରେ ଏ ଖବର ମଧ୍ୟ ଅଛି, ଆପଣମାନେ ଆମକୁ ଜଣାଇଛନ୍ତି ଯେ ଅନ୍ୟାନ୍ୟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଡିଓପିଟି ବିଭାଗକୁ ଲେଖିଛନ୍ତି ଏବଂ ସେ ସଂକ୍ରାନ୍ତୀୟ ଉତ୍ତର ଆସିକରି ପହଞ୍ଚି ସାରିଛି ମୁଖ୍ୟ ଶାସନ ସଚିବଙ୍କ ପାଖରେ। କିନ୍ତୁ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସୁଦ୍ଧା ଅତି ରହସ୍ୟଜନକ ନୀରବତା ଅବଲମ୍ବନ କରୁଛନ୍ତି। ଆମେ ଏଠି କହି ରଖିବା ପାଇଁ ଚାହୁଁ, ନିରଙ୍କୁଶ ନୀରବତା ବା ସମ୍ପୂର୍ଣ୍ଣ ନୀରବତା, ଯାହାକୁ ଆପଣମାନେ ଆବସଲ୍ୟୁଟ୍ ସାଇଲେନ୍ସ କହନ୍ତି, ତାର ମଧ୍ୟ ଗୋଟିଏ ସ୍ୱର ଥାଏ, ତାର ମଧ୍ୟ ଗୋଟିଏ ଭାଷା ଥାଏ, ତାହାର ମଧ୍ୟ ଗୋଟିଏ ବାର୍ତ୍ତା ଥାଏ। ମୁଖ୍ୟ ଶାସନ ସଚିବଙ୍କର ଯେଉଁ ନୀରବତା, ଯେଉଁ ନିରଙ୍କୁଶ ନୀରବତା, ଏଥିରୁ ଗୋଟିଏ ବାର୍ତ୍ତା ପାଉଛି ଓଡ଼ିଶାର ଜନସାଧାରଣ ଯେ ଏ ପ୍ରଶାସନ ବର୍ତ୍ତମାନ ଶିଥିଳ ହୋଇଗଲାଣି, ପଙ୍ଗୁ ହୋଇଗଲାଣି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିବାରେ ପଛଘୁଞ୍ଚା ଦେଲାଣି। ଏହି ପ୍ରକାରର ଏକ ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚୁଛି। ମୁଖ୍ୟ ଶାସନ ସଚିବଙ୍କର ଗତ ରଥଯାତ୍ରା, ବାହୁଡ଼ା ଯାତ୍ରା ସମୟରେ ଆପଣମାନେ ସମସ୍ତେ ଦେଖିଥିବେ ଯେ ଟ୍ରାଫିକ କିଭଳି ନିୟନ୍ତ୍ରିତ ହେବ ସେ ସଂକ୍ରାନ୍ତରେ ସେ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଗଲା କୁଆଡ଼େ? ଯେଉଁଠି ରାଜ୍ୟ ଆପଣଙ୍କର ନିୟନ୍ତ୍ରଣରେ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଆପଣ ନିୟନ୍ତ୍ରଣକୁ ଆଣିବାର କିଭଳି ଦୁଃସାହସ କରୁଛନ୍ତି, ସେ ପ୍ରଶ୍ନର ଜବାବ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଦେବେ। ଆମ ପାଖରେ ଯାହା ଖବର ଅଛି, କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଚିଠି ଆସିଥିଲା ତାହା ମୁଖ୍ୟ ଶାସନ ସଚିବଙ୍କ ନିକଟରୁ ଜିଏ ଡିପାର୍ଟମେଣ୍ଟର ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ପାଖରେ ପହଞ୍ଚିଛି। ସୁରେନ୍ଦ୍ର କୁମାର ଏ ଚିଠି ଉପରେ ଚକା ମାଡ଼ିକିରି ବସିଛନ୍ତି, କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସର୍ବଭାରତୀୟ ସେବା ନିୟମ ଅନୁସାରେ ଯେକୌଣସି ସର୍ବଭାରତୀୟ ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ରାଜ୍ୟ ସରକାର କରିବା ଉଚିତ। ତାହା ଯଦି ସେ ନ କରନ୍ତି, ତାହେଲେ ଏହି ନିୟମର ଉଲ୍ଲଂଘନ ହେଉଛି ବୋଲି କୁହାଯିବ। ଏ ସଂକ୍ରାନ୍ତରେ ଆମର ଅନ୍ୟ ଗୋଟିଏ କଥା ହେଲା ଯେ ବାରମ୍ବାର ଚିଠି ଆସି ସାରିଲା ପରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କର ଏ ରହସ୍ୟମୟ ନୀରବତାକୁ ଅଧିକ ଦିନ ବରଦାସ୍ତ କରାଯାଇପାରିବ ନାହିଁ। ଆମେ ଦାବି କରୁଛୁ, ଅନୁରୋଧ କରୁଛୁ, ମୁଖ୍ୟ ଶାସନ ସଚିବ ନିଜ ପଦବୀର ମର୍ଯ୍ୟାଦା ରକ୍ଷା କରନ୍ତୁ, ନିଜ ଉପରେ ଥିବା ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରନ୍ତୁ ଏବଂ ସଠିକ ନିଷ୍ପତ୍ତି ନିଅନ୍ତୁ। ଠିକ ଅଛି, ଯଦି ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକ କୌଣସି ତ୍ରୁଟି କରିନାହାନ୍ତି, ତାହା ମଧ୍ୟ ଆପଣ ସାମ୍ନାକୁ ଆଣିବା ଦରକାର। ଏହା ଭିତରେ ଆଉ ଦୁଇଟି କଥା ମଧ୍ୟ ଆସିଛି। ବିଜୁ ଜନତା ଦଳର ବରିଷ୍ଠ ନେତା, ଯାହାର କି ରାଜନୈତିକ ଜୀବନ ଭାରତୀୟ ଜନତା ପାର୍ଟି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ସୃଷ୍ଟି ହୋଇଥିଲା, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ବିବୃତ୍ତି, ତାଙ୍କର ଯେଉଁ ପ୍ରକାରର ସମର୍ଥନ ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ପ୍ରତି, ସେଟା ମଧ୍ୟ ଆମ ନଜରକୁ ଆସିଛି। ବାରମ୍ବାର ଏମପି ହେଇଛନ୍ତି, ଓଡ଼ିଶାର ରାଜନୈତିକ ଜଗତରେ ଖୁବ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ସେ ରଖିଛନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା ଯେ ଜଣେ ସଚିବଙ୍କ ପାଇଁ ସେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ଆଗଭର ହେଉଛନ୍ତି। ଏସବୁ ପଦପଦବୀକୁ ବାଦ ଦେଲେ ଏକଥା ମଧ୍ୟ ଆମେ ପ୍ରସନ୍ନ ବାବୁଙ୍କୁ ଜଣାଇ ଦେବା ପାଇଁ ଚାହୁଁ ଯେ ସେ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କ ପୁଅ, ଯାହା ପାଇଁ କେବଳ ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶା ଗୌରବାନ୍ୱିତ ହୁଏ, ଗାନ୍ଧୀବାଦୀ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କ ପୁଅ। ସେ ଯଦି ଏ ପ୍ରକାରର ଜଣେ ସରକାରୀ ଅଫିସରଙ୍କ ସୁରକ୍ଷା ପାଇଁ ବାହାରିବେ, ତାଠାରୁ ଦୁର୍ଭାଗ୍ୟଜନକ ଜିନିଷ ଆଉ କିଛି ନଥାଇପାରେ। ଠିକ୍ ସେଇଭଳି ପୂର୍ବତନ ମନ୍ତ୍ରୀ, ବାରମ୍ବାର ନିର୍ବାଚିତ ହୋଇଥିବା ଦେବୀ ମିଶ୍ରଙ୍କ ବକ୍ତବ୍ୟ ମଧ୍ୟ ସମାନ ଢଙ୍ଗରେ ଆମେ କହିବା ପାଇଁ ଚାହୁଁ ଯେ ଏହା ଦୁର୍ଭାଗ୍ୟଜନକ। ସେ ନିଜ ବିବେକକୁ ପଚାରନ୍ତୁ, ଯାହା କହୁଛନ୍ତି ଠିକ୍ କରୁଛନ୍ତି କି ନାହିଁ। ଯଦି ବ୍ୟକ୍ତିଗତ ସଚିବଙ୍କ ପାଇଁ ମଞ୍ଚ ସଜାଡ଼ିବାରେ, ଚୌକି ପକାଇବାରେ ସେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ନିଜ ବିବେକକୁ ପଚାରନ୍ତୁ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଅଧିକ କିଛି କହିବୁ ନାହିଁ, କିନ୍ତୁ ପୁଣି ଆଉ ଥରେ ମୁଖ୍ୟ ଶାସନ ସଚିବଙ୍କୁ ଚେତେଇ ଦେବା ପାଇଁ ଆମେ ଚାହୁଁ ଯେ ନିଜ ପଦର ଯେଉଁ ସମ୍ଭ୍ରମତା ଅଛି, ଯେଉଁ ମର୍ଯ୍ୟାଦା ଅଛି, ତାକୁ ସୁରକ୍ଷିତ ରଖନ୍ତୁ। ସେ ଯେଉଁ ସାମ୍ବିଧାନିକ ଦାୟିତ୍ୱ ତାଙ୍କୁ ଦିଆଯାଇଛି ତାର ନିର୍ବାହ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଅନ୍ତୁ। ନିରଙ୍କୁଶ ନୀରବତାରେ ଜନସାଧାରଣଙ୍କୁ ଭୁଆଁ ବୁଲେଇବାର ଚେଷ୍ଟା ନ କରନ୍ତୁ।